ମାଣ୍ଡୋସର ପ୍ରଭାବ ମଣ୍ଡି ଉପରେ। ଗଜପତି ଜିଲ୍ଲାରେ ଗତକାଲି ସନ୍ଧ୍ୟା ସମୟରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାଣ୍ଡୋସର ପ୍ରଭାବରେ ବର୍ଷା ହେବା ଦ୍ୱାରା ଧାନ ଅମଳ ନଷ୍ଟ ହୋଇଛି। ଗତକାଲି ସନ୍ଧ୍ୟା ସମୟରୁ ଝିପିଝିପି ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଜିଲ୍ଲାର ଗୋସାଣୀ ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଧାନ ଅମଳ ସମୟ ହୋଇଥିବା ବେଳେ ଲଘୁଚାପ ଜନିତ ବର୍ଷା ହେବା ଦ୍ୱାରା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ କିଛି ରହିବ ନାହିଁ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଥିବାରୁ ଚାଷୀ ଆଶ୍ୱସ୍ତ ହୋଇପଡ଼ିଥିଲେ। ବର୍ତ୍ତମାନ ଧାନ ଅମଳର ସମୟ, ତେଣୁ ଚାଷୀମାନେ ଧାନ କାଟିଦେଇ ଜମିରେ ପକାଇ ରଖିଛନ୍ତି। ବର୍ତ୍ତମାନ ହୋଇଥିବା ବର୍ଷାରେ ବିଲରେ ପଡ଼ି ରହିଥିବା ପାଚିଲା ଧାନ ଭିଜୁଛି। ଏହି ବର୍ଷର ପରିମାଣ କେତେ ରହିବ ଏବଂ କେତେ ଦିନ ଧରି ଜାରି ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଧାନ ନଷ୍ଟ ହେବା ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ରଘୁନାଥ ସାମଲ, ଜଙ୍ଗଲପାଡ଼ୁ, ଗୋସାଣୀ ପଞ୍ଚାୟତ। ଆମ ଜଣେ ଚାଷୀ। ଆଉ ରାତିକି ଆମକୁ ବର୍ଷା ହେବ ବୋଲି ଆମକୁ ସରକାର କିଛି ସୂଚନା ମିଳିଲାନି। ସୂଚନା ନ ମିଳିବା ଯୋଗୁଁ ଆମେ ଧାନ କଟା ଆରମ୍ଭ କରିଦେଲୁ। ଧାନ କଟାର ଏଇଟା ଯୋଗୁଁ ବର୍ଷା ହେଇଗଲା। ଧାନ ଘୋଡ଼େଇକିରି ଇଆଡ଼େ ବାରିଆକୁ ଜଗିବୁ ନା ଇଆଡ଼େ ଧାନ ବର୍ଷାକୁ ଜଗିବୁ, ରାତି ସାରା ହଇରାଣ। ଆଉ ମାଣ୍ଡି କେମିତି ସରକାର ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବେ, ସେଇଟା ଆମେ ସରକାରକୁ ଅନୁରୋଧ କରୁଛୁ। ସେଇଟା କରିବାର ଅଛି, ନହେଲେ ଆଉ ଇଆଡ଼େ ବାରିଆର ଅବସ୍ଥା ବଡ଼ ସାଂଘାତିକ ହେଇଯାଉଛି।
ରାତି ସାରା ଆପଣ ମାନେ ଜମିରେ ଜଗୁଛନ୍ତି?
ରାତିକି ପୁରା ଜଗୁଛୁ, ପୁରା ଲାଇଟ୍ ଇଏ ଧୁନି ଫୁନି କରିକିରି ନିଆଁ କରିକିରି ରାତି ଜଗୁଆ ହେଉଛି। ଜଗିଲା ବାଦ ବି ଆସିକି ଖାଇଦେଉଛି।
ଆଉ ଯେ ବାରିବା ପାଇଁ ଫରେଷ୍ଟ ବିଭାଗର କିଏ ଆସିକିରି ଦେଖୁନାହାନ୍ତି?
କାଇଁ କିଏ କିଛି ଆସିକିରି ଦେଖିବାକୁ ନାହିଁ, କିଛି ନାହିଁ। କୋଉଟା କି କଲେ ଆମେ ଫରେଷ୍ଟ ଅଛି ଆମକୁ କହୁନାହିଁ କି ବୋଲছে। ଆମେ ଆଡ଼େ ବାରିଆକୁ ଜଗିବୁ ନା ତାଙ୍କୁ ଯାଇ କହିବୁ ନା, ତାଙ୍କେ ତ କେତେବେଳେ ଡ୍ୟୁଟି କରିବାକୁ ବି ଆସୁନାହାନ୍ତି।
ହଁ, ଠିକ୍ ଅଛି।
ବର୍ଷା ସମ୍ପର୍କରେ ପ୍ରଶାସନ କୌଣସି ଆଗୁଆ ସୂଚନା ଦେଇନଥିଲା, ତେଣୁ ଚାଷୀମାନେ ଧାନ କାଟିଦେଇ ଜମିରେ ହିଁ ପକାଇ ରଖିଛନ୍ତି। ଶେଷ ମୁହୂର୍ତ୍ତରେ ବର୍ଷା ଖବର ପାଇ ଚାଷୀମାନେ ଯେତିକି ପାରିଲେ ନିଜ ଧାନକୁ ସୁରକ୍ଷା ଦେବା ପାଇଁ ଧାନ ଗଦାରେ ପଲିଥିନ୍ ଘୋଡ଼ାଇଛନ୍ତି। କିନ୍ତୁ ପଲିଥିନ୍ ଅଭାବରୁ ଅଧିକାଂଶ ଚାଷୀ ତାହା ବି କରିପାରିନାହାନ୍ତି। ସେପଟେ ଆଜି ଯାଏଁ ଧାନ ମଣ୍ଡିର ତାଲିକା ଆସିନାହିଁ, ତେଣୁ ଚାଷୀ ଧାନ ବିକ୍ରି ମଧ୍ୟ କରିପାରିନାହିଁ। ଫଳରେ ଚଳିତ ବର୍ଷ ଚାଷୀ କ୍ଷତିଗ୍ରସ୍ତ ହେବା ନିଶ୍ଚିତ ବୋଲି କୋହଭରା କଣ୍ଠରେ କହିଛନ୍ତି ଚାଷୀ। ଏନେଇ ଚାଷୀ କହିଛନ୍ତି, ଚାଷୀଙ୍କ ପ୍ରତି ସରକାର ଏବଂ ପ୍ରଶାସନର କୌଣସି ଆନ୍ତରିକତା ନାହିଁ। ଚଳିତ ବର୍ଷ ଡିସେମ୍ବର 1 ତାରିଖରେ ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ପ୍ରଶାସନ ନିକଟରେ ଚାଷୀକୂଳ ଦାବି କରିଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇନଥିଲା। ଗୋଟିଏ ପଟେ ପ୍ରଶାସନ ମଣ୍ଡି ଖୋଲିବାରେ ପ୍ରଶାସନର ଟାଳଟୁଳି ନୀତି ଏବଂ ଅନ୍ୟପଟେ ଅଦିନିଆ ବର୍ଷା ଚାଷୀଙ୍କୁ ଦାଉ ସାଜୁଛି। ବର୍ତ୍ତମାନ ବର୍ଷାରେ ଭିଜିଥିବାରୁ ଏବେ ମଣ୍ଡିରେ ଧାନ ଗ୍ରହଣ ମଧ୍ୟ କରିବାରେ ସମସ୍ୟା ଉପୁଜିବ। ବେରଙ୍ଗି ଆଳରେ ମିଲରମାନେ ଧାନ ଗ୍ରହଣ କରିବେ ନାହିଁ, ଯାହାକୁ ପ୍ରଶାସନ କେବେ ବି ଗୁରୁତ୍ୱ ଦେଇନାହିଁ। ତେଣୁ ଚାଷୀ ସବୁବେଳେ କ୍ଷତି ସହୁଛି। ତେବେ ଚଳିତ ବର୍ଷ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ଚାଷୀ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କୃଷକ ସଂଘ ଚେତାବନୀ ଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ ଆଜ୍ଞା?
ମୋ ନାଁ ଚୈତନ୍ୟ ବରାଡ଼, ଅଗ୍ରହାଣ୍ଡି ଗ୍ରାମ ପଞ୍ଚାୟତ ଏକ୍ସ ସମିତି ସଭ୍ୟ।
ଯେଉଁ ଧାନ ଫସଲ ବର୍ଷାରେ, ଯେଉଁ ରାତିରେ ବର୍ଷା ପଡ଼ିଲା, ଧାନର ଅବସ୍ଥା କ'ଣ ଅଛି ଚାଷୀମାନଙ୍କର?
ସରକାରଙ୍କ ତରଫରୁ କୌଣସି ସଚେତନ ଆଗରୁ ଜଣାଇ ନାହାନ୍ତି କି ଏରକମ ବର୍ଷା ତୁଫାନ ହେବ ବୋଲିକିରି। ଆଉ ରାତିର ଅଚାନକ ବର୍ଷା ହେବା ଯୋଗୁଁ ବହୁତ ଗୁଡ଼ାଏ ଫସଲ ସବୁ ଜମିରେ ତ ନଷ୍ଟ ହୋଇ ପଡ଼ିଛି। ମାଣ୍ଡି ଏତେବେଳ ଯାଏଁ କୌଣସି ଆସି ଜାନୁଆରୀ ହେଲାଣି, ଅଧା ଫସଲ ହେଇସାରିଲାଣି, ଆଉ ଅଧା ଫସଲ ତ ଜମିରେ ପଡ଼ିଛି। ବର୍ଷା ଯୋଗୁଁ ନାହିଁ ନଥିବାର ଅସୁବିଧା ଚାଷୀମାନେ ହୋଇଛନ୍ତି। ମାଣ୍ଡି ଏତେବେଳ ଯାଏଁ କୌଣସି ଡିକ୍ଲେୟାରମେଣ୍ଟ ଜଣାଇ ନାହାନ୍ତି। ଆଉ ଏଇଟା ହେଉଛି ମାଣ୍ଡିର ବିଷୟ।
ଏବେ ବର୍ତ୍ତମାନ ଯେଉଁ ବାରହାର ଉପଦ୍ରବ ବୋଲି ଶୁଣିବାକୁ ପାଉଛୁ, ତା ବିଷୟରେ ଆପଣ କ'ଣ କହିବେ?
ରାତି ଚାଷୀମାନେ ଜମିରେ ଧାନ ଫସଲ ଜଗୁଛନ୍ତି, ବାରହା ଆସିକିରି ନଷ୍ଟ କରୁଛି। ଆଉ ଫରେଷ୍ଟ ଗାର୍ଡ଼ମାନଙ୍କୁ ଚାଷୀ ଭାଇମାନେ କହୁଥିଲେ ଆମେ ଜଣେଇଛୁ ବୋଲିକିରି, ସେମାନେ ଆସୁଛନ୍ତି ନାହିଁ ଆମେ ତ ରାତି କହିପାରିବୁନି। କିନ୍ତୁ ରାତି ଚାଷୀ ଭାଇମାନେ ଜମିରେ ତାଙ୍କର ଧାନ ଜଗିକିରି ଥାଉଛନ୍ତି ବୋଲି ଚାଷୀ ଭାଇମାନେ ଜଣେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି।
ଠିକ୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା?
ମୁଁ ତୁଲୁ ବେମରାଜ, ବାଲେଶ୍ୱର ସରକାର।
ଆଉ ଯେଉଁ ଚାଷୀ ରାତିରେ ଯେଉଁ ବର୍ଷା ହେଇଛି, ଚାଷୀମାନଙ୍କର ଅବସ୍ଥା କ'ଣ ଅଛି?
ଆଜ୍ଞା, ବର୍ଷା ପଡ଼ିଲା ଅନଏକ୍ସପେକ୍ଟେଡଲି, ସେ ସାଇକ୍ଲୋନ୍ ହିସାବରେ କାହାକୁ ଜାଣିନି, ଅନଏକ୍ସପେକ୍ଟେଡଲି ସେ ସାଇକ୍ଲୋନ୍ ଏଫେକ୍ଟ ହେଲା।
ଆଉ ଫାର୍ମର୍ସ ବେଶୀ ତାଙ୍କର ଅସୁବିଧା ହେଇଛି, ତାଙ୍କର ପୁରା କ୍ରପ୍ଟା ନଷ୍ଟ ହେଇଛି, ପୁରା ପଡ଼ିଯାଇଛି ବିଲରେ। ଆଉ ବେଶୀ ସମସ୍ତେ ବୋଲେ ସେ କ୍ରପ୍ଟା ଡ୍ୟାମେଜ୍ ବୋଲେ କେମିତି ଗଲା। ଆଉ ଏମିତି ବୋଲେ ଗଭର୍ଣ୍ଣମେଣ୍ଟ କୋଉଟା ହେଲେ ତାଙ୍କର ସପୋର୍ଟ ଦେବାର ଅଛି, ତାଙ୍କର କୋଉଟା ହେଲେ।
ଆପଣ ସରପଞ୍ଚ ହିସାବରେ ଅତି ଶୀଘ୍ର ଧାନ ମଣ୍ଡିର ବ୍ୟବସ୍ଥା କରିବା ପାଇଁ ଚାଷୀମାନଙ୍କ ପାଇଁ କ'ଣ ସୁବିଧା କରିଛନ୍ତି କି?
ଆମେ ଆକ୍ଚୁଆଲି ସେ ମାଣ୍ଡି ହିସାବରେ ଆମର ପ୍ରୋକ୍ୟୁରମେଣ୍ଟ ସେଇ ହିସାବରେ ଆମର ଚେଷ୍ଟା କରୁଛି। ସେ ଚେଷ୍ଟା ପରେ ତାଙ୍କୁ କିଛି ଦାୟିତ୍ୱ ନେଇଛି ବୋଲେ କିଛି ଆମେ ଜାଣିନି। ସେ ଷ୍ଟେପ୍ କେମିତି ହେଲେ ତାଙ୍କୁ ନେବାର ଅଛି, ନେଲା ପାଇଁ ଆମର କେମିତି ହେଲେ ତାଙ୍କର ସପୋର୍ଟ ଦେବ ଫାର୍ମର୍ସକୁ, କେମିତି ହେଲେ ତାଙ୍କର ଲସ୍ ଡ୍ୟାମେଜ୍ ତାଙ୍କୁ କେମିତି ହେଲେ ସୁବିଧା ପାଇଁ ଦେଖିବାର ଅଛି। ଆଉ ଦେଖୁ ସାର୍, ଆମର ଲାଇନ୍ ଡିପାର୍ଟମେଣ୍ଟକୁ ହିସାବରେ ଚାଲିବ।
ଆଉ ଯେଉଁ ବାରହା ଉପଦ୍ରବ ହେଉଛି, ଗୋଟେ ଚାଷୀର ଅବସ୍ଥା ଯେଉଁ ମାରିଥିଲା, ମାରିବାକୁ ଆଟାକ୍ କରିଥିଲା, ବର୍ତ୍ତମାନ ଜମିରେ ଧାନ ନଷ୍ଟ କରୁଛି।
ସେଇଟା ବେଶୀ ସେଇଟା ଫ୍ୟାକ୍ଟ ନ୍ୟୁଜ୍। ସେଇଟା ବାରହା ଆଟାକ୍ କରୁଛି। ରାତି ଦିନ ଆମର ଚାଷୀମାନଙ୍କ ତାଙ୍କର ଜଗିଛି ବୋଲେ ତାଙ୍କର ଲାଇଫ୍ ରିସ୍କରେ ତାଙ୍କର ସେ ଭିତରେ ଯିବାକୁ କିଛି ଇଏ ନାହିଁ, ଅବକାଶ ନାହିଁ। ସେ ବାରହା ବେଶୀ ଡ୍ୟାମେଜ୍ କରୁଛି ସବୁଦିନ। ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କୋ ହିସାବରେ ତାଙ୍କର ବଞ୍ଚିବାକୁ ନାହିଁ ତ କଣ୍ଟ୍ରୋଲ କରିବାକୁ କିଛି ଷ୍ଟେପ୍ସ କିଏ ନେଇଛି ଆମେ ଜାଣିନି। ଏ ତାଙ୍କର ନେବାର ଅଛି କେମିତି ହେଲେ ଫରେଷ୍ଟ ତାଙ୍କ ଦାୟିତ୍ୱ ସେଇଟା। ତାଙ୍କର କୋ ହିସାବରେ ଆମେ ପୁରା ନଷ୍ଟ ଅଛି। ଦେଖନ୍ତୁ ଆପଣ କୋ ହିସାବରେ, ଗଭର୍ଣ୍ଣମେଣ୍ଟ କୋ ହିସାବରେ କରିବ।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.